ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ରାଜୁ ଭୂୟାଁ ବୋଲି ଗୋଟିଏ ଲୋକ, ତାର ଆଉ ଆମ ଦାସଙ୍କର ଗୁରୁ ଶିଷ୍ୟ ସମ୍ପର୍କ। ଆସି ବସିଗଲା ଠାକୁର ଦ୍ୱାର ମେରେ, କହିଲା, ନନା ଗୋଟିଏ କଥା। ନା କ'ଣ? ନା ନେମାଳକୁ ଗୋଟିଏ ପିଲା ଆସିଛି, ଆଉ ଠିକ୍ ଏଇ ଫଟୋ ଭଳିଆ, ମାନେ କୃଷ୍ଣ ଫଟୋ ଗୋଟିଏ, ଇଏ ଏମିତିଆ, ଆଉ କ'ଣ କରିବା, ଆଉ ତାଙ୍କୁ କେମିତି ଟିକେ ଆମର ଆଣିଲେ ହୁଅନ୍ତାନି? ନା ହଉ, କ'ଣ କରିବା, ତାଙ୍କ ଘର କେଉଁଠି କ'ଣ ଆମେ ତ ଜାଣିନୁ, ଦେଖିବା। ଆଉ ସେଇଠୁ ସେଦିନ ବେଳାବେଳି ଠାକୁର ପୂଜା ସାରି ଖାଇ ପିଇ ବାହାରିଗଲେ ନେମାଳ। ସେଠି ଯାଇ ବସି କ'ଣ ତାଙ୍କର କଥାବାର୍ତ୍ତା ହେଲେ, କ'ଣ କଲେ, ସନ୍ଧ୍ୟା ବେଳକୁ ଆସିଲେ। ପୁଣି ତା ପରଦିନ ଗଲେ। ଏମିତି ଦୁଇ ତିନି ଥର ସେ ପିଲା ଯେତେ ଦିନ ରହିଲା ସେତେ ଦିନ ଇଏ ଗଲେ, ତାଙ୍କଠାରୁ ତାଙ୍କ ଆଦେଶ ଆଣିଲେ। ସିଏ ଗଲେ ଅଖା ଗୁଡ଼େଇ ହେଇ ଆସିଥାନ୍ତି। ସେଠୁ ସେଠିକି ଗଲେ, ଏଇ ଦୁଇ ଜଣ ଗଲେ, ଯାହା ଯେମିତି ଠା ଠିକଣା ସବୁ ବୁଝିଲେ। ତାପରେ ପୁଣି 4 ଦିନ ବାଦେ ଗଲେ, ପୁଣି ଗଲେ। ଏମିତି କେତେ ଥର ଯିବା ପରେ ତାଙ୍କଠୁ ଅନୁମତି ଆଣିଲେ ଯେ ହଁ, ସେ ଆସିବେ, ଏଠିକି ଆସିବେ। ହଉ ଦେଖିବା। ସେଠୁ ଆଉ କେତେ ଜଣ ସହଯୋଗୀ ସବୁ ଜୁଟିଗଲେ। କେତେ ଜଣ ଜୁଟିଗଲେ ସହଯୋଗୀ, ଆଣିବା ବ୍ୟବସ୍ଥା ହେଲା। ସେତେବେଳେ ତ ଯାନବାହନର ଏତେ ସୁବିଧା ନଥିଲା। କୌଣସି ମତେ ସେ ନଈ ବନ୍ଧ ଯାକେ, ସେକଟେ ନେମାଳ, ଏପଟେ ଆମର ସାଆନ୍ତପୁର, ସେଇ ପର୍ଯ୍ୟନ୍ତ ଆଣିଲେ। କେଉଁଥିରେ ଆଣିଲେ, କ'ଣ କଲେ ଜାଣିନି। ସେଇଠୁ ଗୋଟିଏ ଚେୟାର ଦେହରେ ବସେଇକିରି ତାର ସେ ବାଉଁଶ ବାନ୍ଧି କାନ୍ଧେଇକି ଆଣିଲେ। ରାଜୁ ଭୂୟାଁ ଏଥିରେ ମୁଖ୍ୟ। ଆଣିଲେ। ଯଦି ଏକଡ଼କୁ ଆଣିଲେ, ଆମ ଏ ଘର ସାଆନ୍ତପୁରଠୁ ଆମ ଘର ପ୍ରାୟ 2 କିଲୋମିଟର ଖଣ୍ଡେ ହେବ ବାଟ। ଲୋକ ଯେ ଲୋକାରଣ୍ୟ, କେହି ଗୋଟିଏ ଲୋକ ଜୁଟୁ ନଥିଲେ। ଲୋକ ଇଏ କୀର୍ତ୍ତନ ପାର୍ଟି, ଆମ ଏ ଦାଣ୍ଡ ବୋଝେଇ ଲୋକ। ବାବା ଆସିଲେ। ସେତେବେଳେ ବାବା ବୋଲି ପରିଚୟ ନଥିଲା, ଖାଲି ବଳିଆ ଆସିଲେ। ଏଠୁ ଆମ ଦାଣ୍ଡରେ ସେ ଚେୟାରଟି ରହିଲା। ଆମର ଯାହା ଯେମିତି କରିବାର କଥା ବନ୍ଦାପନା କରି, ପାଦ ଫାଦ ଧୋଇ, ଫୁଲ ଫୁଲ ଧୋଇ ଆଣି ବସେଇଲୁ। ଲୋକ ତ ମା ଆଉ ମୁହଁ ଦିଶୁନି, କ'ଣ ତାଙ୍କ ଭିତରେ କଥାବାର୍ତ୍ତା ଭଲ ମନ୍ଦ କ'ଣ ହେଲେ କ'ଣ ନହେଲେ, 2 ଘଣ୍ଟା ଖଣ୍ଡେ ଲୋକ ଆଉ ଛାଡ଼ିଲେନି। ସେଇଠୁ ଆସ୍ତେ ଆସ୍ତେ ଗଲେ ପଳେଇ। ତ ଆମର ଯାହା ଶାଗ ପାଣି ଭଲ ମନ୍ଦ ଥିଲା, ଖାଇବା ପିଇବା ବ୍ୟବସ୍ଥା ଟିକେ ହେଲା। ସେଠୁ ବଳିଆ ଟିକେ ବିଶ୍ରାମ ନେଲା। ତା ପରଦିନ ସକାଳୁ ଉଠିଲେ ଏ ପିଲା ସବୁ ଖୁସିରେ ଫୁଲ ଏତିକି ଏତିକି ତୋଳିକିରି ଆଣନ୍ତି, ସେ ଫୁଲ ଗୁନ୍ଥିକିରି ହାର କରନ୍ତି। କ'ଣ ଗୋଟା ଖୁସି ତ ହେଲା ମନରେ। ଆଉ ତାକୁ ସେତେବେଳେ 17 ବର୍ଷ ହେଇଥିଲା, 17 ବର୍ଷ ହେଇଥିଲା। ଦେଖିବାକୁ କାଳିଆ ଚେହେରା, ଏଇକ୍ଷଣି ଯେତେ ସଫା ସେମିତି ସଫା ନଥିଲେ ବା ଏଡ଼ିକି ଏଡ଼ିକି ଛୋଟିଆ ଛୋଟିଆ ପାଦ, ପାଦ ବଡ଼ ନୁହେଁ, ଏଡ଼ିକି ଏଡ଼ିକି ଛୋଟିଆ ଛୋଟିଆ।
ସକାଳୁ ସେଇଠୁ ତାଙ୍କର ଉଠନ୍ତି, କୁଆଡ଼େ ଝାଡ଼ା ଯାଆନ୍ତି କ'ଣ, ତାଙ୍କ ସାଙ୍ଗରେ 2 ଜଣ ଲୋକ ଆସିଥାନ୍ତି ସେ ଆଶ୍ରମରୁ, ଭଗବାନ ସାରେ ଆଉ ଜଣଙ୍କ ନାଁ ମୋର ମନେ ନାହିଁ। ତାଙ୍କ ଖବର ବୁଝନ୍ତି। ସେଇଠୁ ଆସନ୍ତି, ତାଙ୍କର ଝାଡ଼ା ଯାଇ ଦାନ୍ତ ଫାନ୍ତ ଘଷି ଆସନ୍ତି। ମୁଁ କ'ଣ କରେ, ଗୋଟିଏ ଜାଗାରେ ପାଣି ନେଇ, ଗାଧୋଉ ନଥିଲେ, ଗୋଟିଏ ଜାଗାରେ ପାଣି ନେଇ ଗାମୁଛା ଖଣ୍ଡେ ନେଇ ତାକୁ ଓଦା କରି ପୋଛାପୋଛି କରିଦିଏ। ସେ ତାଙ୍କର ଆଉ ଖଣ୍ଡେ ଲୁଗା ବଦଳାନ୍ତି, ଆସି ବସନ୍ତି। ସେଠୁ ମୁଣ୍ଡ କୁଣ୍ଡେଇ ଦିଏ। ଏତେ ଏତେ ଚୁଟି ଥିଲା, ଦାଢ଼ି ଏତେ ଏତେ ହେଇଥିଲା। 17 ବର୍ଷରେ ଏତେ ଦାଢ଼ି ଚୁଟି ତାଙ୍କର ହେଇଥିଲା। ତାକୁ ସବୁ ମୁଣ୍ଡ କୁଣ୍ଡେଇ ଦିଏ, ପିଲା ଫୁଲ ଗୁନ୍ଥି ଦିଅନ୍ତି, ଯେମିତି ପିଲା ଝିଅ ପିଲା ସବୁ ଯାଉଛନ୍ତି ଏମିତି କରିକିରି ମୁଣ୍ଡ ବାନ୍ଧିକିରି, ସେମିତି ବାନ୍ଧି ବୁନ୍ଧି ଦିଏ। ଚନ୍ଦନ ଲଗେଇ ଦିଏ ମୁଣ୍ଡରେ, ଚନ୍ଦନ ଲଗେଇ ଦିଏ। ହଉ, ଏସବୁ କାମ ସରିଲା। ଟିକେ କ'ଣ ସାମାନ୍ୟ ଖାଦ୍ୟ ଏମିତି ପିଇକିରି ସେ ତାଙ୍କର କୀର୍ତ୍ତନ କରନ୍ତି। କୀର୍ତ୍ତନ କଲା ଭିତରେ ସେ ଅନ୍ନ ଖାଉନଥିଲେ, ଯାହା ପରିବା ସିଝା, ସେ ଅଟା ସୁଜି ଉପରେ ଖାଦ୍ୟ, ଅନ୍ନ ଖାଆନ୍ତିନି। ମୁଁ ସେଇଠୁ ତାକୁ ତିଆରି କରି, ସେ ଖାଇବନି, ମୁଁ ଜବରଦସ୍ତ ଖୋଇବି।
କିଏ ଖାଇବନି?
ବଳିଆ ଖାଇବାକୁ ଆଗ୍ରହ ନୁହେଁ। ଏଡ଼ି ଖଣ୍ଡେ ବାଡ଼ି ଧରିକିରି ସେ ଯାହାକୁ କହୁଚିନି ଦାସେ, ସେ ଦୁଆର ମୁହଁରେ ବସିବେ, କହିବେ ଯଦି ବଳିଆ ନ ଖାଇବ ଆମର ବଂଶ ସାରା କେହି ଖାଇବୁନି, ଏମିତି କହିବେ, ଧମକେଇବେ। ସେଇଠୁ ସେ ଖାଇବେ। ପରଟା ଟିକେ ହେଲା କି ସୁଜି ଉପମା ହେଲା କି ଏଇସବୁ ଉପରେ। ଆଉ ସଜନା ଛୁଇଁ, କଲରା ଭଜା, ପୋଇ ଖାଡ଼ି, ୟାକୁ ଭାରି ଭଲ ପାଆନ୍ତି ଖାଇବା ପାଇଁକି। ସେଠୁ କ'ଣ ଏତେ ଖଣ୍ଡେ ଖୋଇଦେବି, ଖାଇବେ। ଆଉ ଖାଇବିନି, ଆଉ ଖାଇବିନି, ଏମିତି ସବୁ କହିବେ। ମୁଁ ଜବରଦସ୍ତ ଆଉ ଟିକେ ଦେବି। ପିଲାଟା ପେଟ ପୁରିଲେ ହବ ତ, ଯାହା ଯେମିତି ଖାଏ। ମୁହଁ ଧୋଇଦେବି, ସେଠୁ ମୋ ଲୁଗା କାନି ଟାଣି ନେଇକି ମୁହଁ ପୋଛିକିରି ଉଠିକିରି ପଳେଇବ। ପୁଣି ଯାଇକି ସେଇ କୀର୍ତ୍ତନ। ସେ ଆଉ ଦିନରେ ଟିକେ ବିଶ୍ରାମ ନିଏ ନା। ରାତି 10ଟା ପର୍ଯ୍ୟନ୍ତ ତାର ସେଇ ଖୋଳ ବାଡ଼ିଆ। ଏମିତି କୀର୍ତ୍ତନ କରନ୍ତି। ଲୋକ କୁଆଡ଼ୁ କୁଆଡ଼ୁ ଲୋକ ଆସି ଜୁଟନ୍ତି। କେତେ ଲୋକ କିଏ କେଉଁ ଅଭିଯୋଗ ନେଇକିରି ଆସେ ତା ଆଉ କହିହେବନି। କ'ଣ ତାଙ୍କର ଫଳ ପାଆନ୍ତି ନ ପାଆନ୍ତି ସେମାନେ ଜାଣିଥିବେ। ଏମିତି ହଉ ଯାଆନ୍ତି। ଏମିତି ଏମିତି ହେଇକିରି କ୍ରମେ ଏ କଥାଟା ପ୍ରଚାର ହେଇଗଲା। ବହୁତ ଲୋକ ଆସିଲେ, ବହୁତ ସମାଗମ ହେଲା। ସେଥରକ ଆମ ଘରେ 11 ଦିନ ରହିଲେ। 11 ଦିନ ପରେ ସେ ସେଇଠୁ ତାଙ୍କ ଗଲେ ଘରକୁ। ତାଙ୍କ ବାପା ଯେ ସଚିବାବୁ କହିଲେ, ଦେଖ ତୁମେ ନଉଛ ତାକୁ, ତାକୁ କେମିତି ଖାଇବା ବ୍ୟବସ୍ଥା କରିବ। ସେଥରକ ଆଉ ଖାଇଲେନି। ସେଥରକ ସେ ଅଟା ସୁଜି ଉପରେ
ଖାଇଲେ।
ଆଉ ଖାଇଲେନି, ପରିବା ସିଝା ଖାଉଥିଲେ। ଯାଇ ହଉ ଅଟା ସୁଜି ଉପରକୁ ଆସିଲା, ଆଉ ଅନ୍ନ ଉପରକୁ ଆସିଲାନି। ହଉ, 11 ଦିନ ରହିଲେ। 11 ଦିନ ପରେ ତାଙ୍କର ଗଲେ। ଏଠି ବି ଶିଷ୍ୟ କେତେ ଗୁଡ଼ିଏ ତାଙ୍କର ହେଇଗଲେ। ଏମିତି ସେ ତାଙ୍କର 11 ଦିନ ପରେ ଗଲେ। ତାପରେ ଅଚାନକ ଭାବେ ଜଣାଶୁଣା ନଥିବ ଆସି ପହଞ୍ଚିବେ। ଥରେ କ'ଣ ହେଇଛି, ନା ବସନ୍ତ ହେଇଥିଲା ହବ, ଦେଖିକିରି ଯାଇଥିଲେ। ଏଇଟା ଦୋଳ ସମୟରେ, ଚୈତ୍ର ମାସ। ହଉ, ବଳିଆ ପଳେଇଗଲା, ଆସିଥିଲା। ତାଙ୍କର ଗୋଟିଏ ଅଷ୍ଟପ୍ରହରୀ ହୁଏ, ସେ ଅଷ୍ଟପ୍ରହରୀକି ଆସେ। ଇଏ ଆଉ କେମିତି ସେ ବାଟ ଦେଖିଥିଲା, କ'ଣ କରିଥିଲା, ଗୋଟିଏ ସାଇକେଲ ଧରିକିରି ଆସିକିରି ଆମର ସେ ଗଡ଼ା ତଳେ ଯେଉଁ ବାଉରି ଅଛନ୍ତି ତାଙ୍କରି ଘରେ ପହଞ୍ଚିଲେ। ପହଞ୍ଚିକିରି ଆମ ଠିକଣା ଦେଲେ। ସେଇଠୁ ବସନ୍ତ ହେଇଥାଏ, ଘୋଡ଼େଇ ଘାଡ଼େଇ ହେଇକିରି ଗଲେ। ଯାଇକିରି ତାଙ୍କୁ ଡାକିକିରି ଆଣିଲେ। ରାତି ସେତେବେଳକୁ 9ଟା ଖଣ୍ଡେ ହେଲାଣି। ଏ ଚଉରା ଉପରେ ଆମର ବସିବା ପାଇଁକି ସେ ଭାରି ପସନ୍ଦ କରନ୍ତି, ବଳିଆ ଭାରି ପସନ୍ଦ କରେ। କହେ, ଦାସେ, ଏ ଚଉରାରେ ମାହାତ୍ମ୍ୟ ଅଛି, ତୁମେ ଚଉରାକୁ ଭଲକିରି ପୂଜାପୂଜି କରିବ। କିନ୍ତୁ ଦାସେ ତ ଯେଉଁ ପୂଜାପୂଜି କରନ୍ତି, ଗୋଟିଏ କମା ବିସର୍ଗ ସହିତ ଛାଡ଼ିବେ ନାହିଁ। ନାଲି ଫୁଲ ଦରକାର, ନାଲି ଫୁଲ ଆସିବ, ନାହିଁ ଚଳେଇ ଦିଅ ନା।
ଦାସେ ମାନେ କିଏ?
କ'ଣ ବୋଲି କହିବି, ଏ ପିଲାଙ୍କ ବାପା।
ଓହୋ।
ବଳିଆ ତାଙ୍କୁ ଜେଜେ କହନ୍ତି କି ଦାସେ କହନ୍ତି, ଯେତେବେଳେ ଯାହା ମନେ ପଡ଼ିଲା। ମୁଁ ତ ବଳିଆକୁ ଅନ୍ୟ କିଛି ଭାବେ ନା, ମୁଁ ପୁଅ ବୋଲି ଭାବେ। ମୋ ପୁଅଠାରୁ 2 ଦିନ ସେ ବଡ଼। ମୁଁ ତାଙ୍କୁ ପୁଅ ବୋଲି ମୋ ମନରେ ଭାବେ, ଆଉ ଅନ୍ୟ କିଛି ଭାବେ ନାହିଁ। ପିଲାଟା କ'ଣ କହୁଛି କ'ଣ ନ କହୁଛି। ଏମିତି ସେଇ ବଳିଆ ଦାସେ ବୋଲି କହନ୍ତି, କେତେବେଳେ ଜେଜେ କହନ୍ତି, କେତେବେଳେ ଦାସେ କହନ୍ତି। ତାପରେ ଆମର ସେଇଠୁ ହେଇଗଲା ଗୋଟା ପରିଚିତ, ଏମିତି ଗୋଟା ଜାଗା ଅଛି, ଏମିତି ସେଠି ବଳିଆ ବାବା ବୋଲିକିରି ଜଣେ ସାଧୁ ଅଛନ୍ତି, ଯିବା। ଗଲୁ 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 ଗଲୁ, କ୍ରମେ ଏ ଅଞ୍ଚଳ ସାରା ଲୋକ ଭଲ ମନ୍ଦ କିରି ଯାହା ଉଣା ପୁରା କିରି ଯାଆନ୍ତି। ଆଉ ସେଠି ଯେଉଁ ଫଙ୍କସନ୍ ହୁଏ ଆଶ୍ରମରେ, ସେଥିରେ ବି ଯାଇ ଏମାନେ ଯୋଗ ଦିଅନ୍ତି। ଏମିତି ହୁଏ। ଏମିତି ହଉ ହଉ କେତେ କ'ଣ ଲୀଳା ଖେଳା ସେ ଏଠି କରିଛି, ସନମାନ ପାଇଛି, ଅପମାନ ବି ପାଇଛି। ସେ ବଳିଆ ଜାଣିଥିବ, କହିବା ସେଇଟା ଭଲ ହେବନି, ମୁହଁକୁ ଆସୁନି। ତାକୁ ଏମିତି ଅପମାନ ଦେଇଚିନି, ସନମାନ ବି ଦେଇଛନ୍ତି। ସବୁଠି ତ ଭଲ ପାଖେ ମନ୍ଦ ଅଛି, ଆଉ ସେଇଟା କେମିତି ନ ରହିବ। ତାପରେ ଜନ୍ମଦିନ ହେଲା, ଦାସେ ଆଉ ଏ ବର୍ଷ ବଳିଆ ଜନ୍ମଦିନ ତୁମ ସେ ବନ୍ଧୁପୁରେ ହେବ। ହଉ, ଜନ୍ମଦିନ ହେଲା, 24 ପ୍ରହର ନାମ ଯଜ୍ଞ ହେଲା, ଆହୁତି ଯଜ୍ଞ ହେଲା, ଶହ ଶହ ଲୋକ ସମାଗମ ହେଲେ, ଖାଇବା ପିଇବା ଭଲ ମନ୍ଦ ଯାହା ଯେମିତି 5 ଦିନ କାଳ ଚାଲିଲା।
ପୁଅର ଅବସ୍ଥା ଖରାପ, ତା ମା ସବୁବେଳେ କାନ୍ଦିଲା ବୋବେଇଲା, ମା ମୁଁ ନେଇକିରି ଗଲୁ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।